ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଯାତ୍ରା ଆରମ୍ଭ କରିଛି ଭିନ୍ନକ୍ଷମ ଭୋଟର ସଚେତନ ରଥ। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ ଓ ବୁଥଗୁଡ଼ିକୁ ଯାଇ ଭିନ୍ନକ୍ଷମ ଭୋଟରମାନଙ୍କୁ ସଚେତନ କରାଇବ। ଚଳିତ ନିର୍ବାଚନରେ କୌଣସି ମତଦାତା ଯେପରି ମତଦାନ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବିଶେଷ କରି ଭିନ୍ନକ୍ଷମମାନଙ୍କୁ ମତଦାନ ପ୍ରକ୍ରିୟାରେ ସାମିଲ କରିବାକୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ଦୃଷ୍ଟିବାଧିତ, ଚଳନବାଧିତ ଓ ମାନସିକ ଭିନ୍ନକ୍ଷମ ମତଦାତାଙ୍କୁ ବୁଥରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯିବା ସହିତ ପ୍ରତ୍ୟେକ ମତଦାତା କେନ୍ଦ୍ରରେ ଖସଡ଼ା ଓ ଚକଲଗା ଗାଡ଼ିର ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମ ମତଦାତାମାନଙ୍କୁ ତତ୍କ୍ଷଣାତ୍ ମତଦାନର ସୁବିଧା ଉପଲବ୍ଧ କରାଯିବା ସହ ସେମାନଙ୍କ ସହାୟତା ନିମନ୍ତେ ମତଦାନ କେନ୍ଦ୍ରରେ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଦୃଷ୍ଟିବାଧିତ ମତଦାତାଙ୍କ ପାଇଁ ବ୍ରେଲ ଅକ୍ଷରର ମୁଦ୍ରିତ ବାଲଟ ପେପର ଦ୍ୱାରା ତାମିଲ ବ୍ୟବସ୍ଥା କରାଯାଇଛି। ସେହିପରି ପ୍ରତ୍ୟେକ ମତଦାନ କେନ୍ଦ୍ରରେ ଭିନ୍ନକ୍ଷମମାନଙ୍କ ପାଇଁ ବିଶ୍ରାମସ୍ଥଳୀ ଓ ପାନୀୟ ଜଳର ସୁବିଧା କରାଯାଇଛି। ଏସବୁ ସମ୍ପର୍କରେ ସଚେତନ ରଥ ଜିଲ୍ଲାର ସବୁ ଅଞ୍ଚଳକୁ ଗସ୍ତ କରି ପ୍ରଚାର କରିବ। ଏତଦ୍ ଭିନ୍ନ ପାଲା ଗାୟକମାନେ ବିଭିନ୍ନ ସ୍ଥାନରେ ପାଲା ପରିବେଷଣ ମଧ୍ୟରେ ଭିନ୍ନକ୍ଷମ ଭୋଟରମାନଙ୍କୁ ସଚେତନ କରାଇବେ। ଏହି ଅବସରରେ ସଚେତନତା ଧର୍ମୀ ଲିଫଲେଟ, ପ୍ରଚାର ବ୍ୟାନର ପ୍ରଭୃତି ମଧ୍ୟ ଉନ୍ମୋଚିତ କରାଯାଇଥିଲା। ଆସନ୍ତା 29 ତାରିଖରେ ହେବାକୁ ଥିବା ମତଦାନରେ ବହୁ ସଂଖ୍ୟାରେ ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରି ଗଣତନ୍ତ୍ରକୁ ମଜବୁତ କରିବା ଲାଗି ଆହ୍ୱାନ ଦିଆଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ରାଉତ ଯେଉଁ ଉଦ୍ଦେଶ୍ୟ ନେଇ ଏହି ରଥ ବାହାରିଛି, ତାହା ନିଶ୍ଚିତ ଭାବରେ ସଫଳ ହେବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ ଶ୍ରୀ ସମ୍ବିତ କୁମାର ନାୟକ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରାଙ୍କ ସମେତ ବିଭିନ୍ନ ଅଧିକାରୀ, କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।